ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ମା ହିଙ୍ଗଳାଇ ଉଚ୍ଚ ବିଦ୍ୟାଳୟର ଲୁହାମୁଣ୍ଡା ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ନୂଆ ଶାରୀରିକ ଶିକ୍ଷା ନିରୀକ୍ଷକ ଅନୁଗୁଳ ଭିକାରୀ ବନ୍ଧୁ ଅବସରକାଳୀନ ବିଦାୟ ଅବସରରେ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ସନ୍ତୋଷ କୁମାର ପ୍ରଧାନ, ଆମ୍ବମୁଣ୍ଡା ପବିତ୍ର ମୋହନ ନାୟକ, ଅଏଡ଼ା ବୀରବର ରାଉଳ ଟୁସର ସଭାପତିତ୍ୱ କରିଥିଲେ। ପ୍ରଧାନମନ୍ତ୍ରୀ ଶିକ୍ଷକ ଲୁହାମୁଣ୍ଡା ପ୍ରଶାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ବୀରେନ କୁମାର ପ୍ରଧାନ ସ୍ମୃତିଚାରଣ କରିଥିଲେ।
ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକକୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଅଛି, ଯେଉଁଟାକି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆସିବେ ଖେଳାଳି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯିବେ, ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଆମର ଚୟନ ପ୍ରକ୍ରିୟା ଜାରି ରହିବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରାଯାଉଅଛି ବ୍ଲକ ସ୍ତରରେ ଯେ ପ୍ରତ୍ୟେକ ମଣ୍ଡଳ ଅନୁସାରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ପ୍ରସ୍ତୁତି କରନ୍ତୁ। ଯେତେବେଳେ ଆମର ଜାତୀୟ ଜିଲ୍ଲାସ୍ତରୀୟ ଖେଳ ହେଉଛି, ସେଇ ଜାଗାକୁ ଆପଣମାନେ ଆପଣଙ୍କର ଚୟନ ପ୍ରକ୍ରିୟା ଅନୁସାରେ ଆମର ଖେଳାଳିମାନଙ୍କୁ ପହଞ୍ଚାଇବା ଦାୟିତ୍ୱ ପ୍ରତ୍ୟେକ ବ୍ଲକର, ଅର୍ଥାତ୍ ମଣ୍ଡଳର। ସେମାନେ ଆଣିକିରି ଆମ ଜିଲ୍ଲାସ୍ତରୀୟ ଖେଳ ପାଇଁ ପହଞ୍ଚାଇବେ। ଆମର ଆଭିମୁଖ୍ୟ ଅଛି ଯେ ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ ଆମର ଗୋଟେ ଯଦି ପ୍ରତିଭା ଲୁଚି ରହିଛି, ଏ ପ୍ରୟାସ ଆମର ଏତିକି ଜାରି ରହିଛି ଯେ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ପିଲାମାନଙ୍କୁ ଚୟନ କରି
ଗ୍ରାଣ୍ଟ ସ୍କୁଲ ହେଇଥିଲେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ, ଆମ ପ୍ରତି ବନ୍ଧୁତାର ହାତ ଯେଉଁ ବଢ଼େଇଛନ୍ତି, ତାଙ୍କ ପାଖରେ ସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଆମେ ଆଲୋଚନା କରୁ ଆଗାମୀ କ୍ରୀଡ଼ା କ୍ୟାଲେଣ୍ଡରର କେଉଁ ଖେଳ କେଉଁଠି ହେବ ଏବଂ କିପରି ଭାବରେ ହେବ, ତାହାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଏ। ତା ସହିତ ଯେଉଁମାନେ ଅବସର ଗ୍ରହଣ କରିଥାନ୍ତି, ତାଙ୍କୁ ଉପଢୌକନ, ଫୁଲତୋଡ଼ା ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଏ।
ସାର୍, କ୍ରୀଡ଼ାଟା ବର୍ଷକୁ କେତେ ଥର ହୋଇଥାଏ?
ଆମର କ୍ରୀଡ଼ାର କ୍ୟାଲେଣ୍ଡର ଅନୁସାରେ ଅଟମନ୍, ଯାହାକି ଆମର ଫୁଟବଲ, ଖୋଖୋ, କାବାଡ଼ି, ଆମେ ଶୀତକାଳୀନ କ୍ରୀଡ଼ା ହିସାବରେ ଭଲିବଲ, ଆର୍ଚେରୀ, ହକି ଏବଂ
ଦୌଡ଼କୁଦ।
ଦୌଡ଼କୁଦ, ଆଥଲେଟିକ୍ସ ଯେଉଁଟା କୁହାହେଉଛି, ଦୌଡ଼କୁଦ ପ୍ରତିଯୋଗିତା ଆମର ଅନୁଷ୍ଠିତ ହୁଏ। ବ୍ଲକ ସ୍ତରରେ ପ୍ରଥମେ କାର୍ଯ୍ୟକ୍ରମ ଚାଲେ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ପିଲାକୁ ସିଲେକ୍ସନ୍ କରି ନିଆଯାଏ, ଯେଉଁମାନଙ୍କର କ୍ରୀଡ଼ାର ଦକ୍ଷତା ଥାଏ, ଭଲ ଖେଳନ୍ତି। ଏଠି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ, ମୁଁ 2019ରୁ ଅବସର ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଉପଖଣ୍ଡରେ କୌଣସି ପ୍ରକାର କ୍ରୀଡ଼ା ପ୍ରତିଭା ବା ପିଲାଙ୍କୁ ଚୟନ କରିବାର କୌଣସି ପ୍ରକାରର ଅଭିଯୋଗ ଆସିନାହିଁ। ତେଣୁ ଯିଏ ପ୍ରକୃତରେ ଖେଳାଳି, ତାକୁ ଚୟନ କରି ଆମେ ଆଗକୁ ନେଇଥାଉ, ଜିଲ୍ଲା ସ୍ତରରେ ମାନେ ଯାଆନ୍ତି। ଏବଂ ଏଇ ଉପଖଣ୍ଡରୁ ପ୍ରତିବର୍ଷ କେବଳ ଜିଲ୍ଲା ସ୍ତର ନୁହଁ, ରାଜ୍ୟ ସ୍ତର, ଜାତୀୟ ସ୍ତର ଏବଂ ଆନ୍ତର୍ଜାତୀୟ ସ୍ତରରେ ଖୋଖୋ, କାବାଡ଼ି, ଫୁଟବଲ, ଭଲିବଲ, ଆର୍ଚେରୀ, ହକି ଏଇସବୁ ଖେଳ ଉପରେ, ଦୌଡ଼କୁଦ ୟା ଉପରେ ଯଥେଷ୍ଟ ଦକ୍ଷତା ଅର୍ଜନ କରିଛନ୍ତି। ଏବଂ ହାଇ ଜମ୍ପରେ ଆଠମଲ୍ଲିକର ଏକ ଛାତ୍ର ଗୋଲ୍ଡ ମେଡ଼ାଲ ପାଇଛି।
ଆଠମଲ୍ଲିକରୁ ବଂଶଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।